ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟାରେ 18 ଜଣଙ୍କର ମୃତ୍ୟୁ, ଯାହା ଭିତରେ ରହିଛନ୍ତି 9 ଜଣ ମହିଳା, 5 ଜଣ ଶିଶୁ ଏବଂ 4 ଜଣ ପୁରୁଷ। ମୋଟ 18 ଜଣଙ୍କର ମୃତ୍ୟୁ। ବିହାରରୁ ରହିଛନ୍ତି 9 ମୃତକ, ଦିଲ୍ଲୀରୁ ରହିଛନ୍ତି 8 ମୃତକ ଏବଂ ହରିୟାଣାରୁ ଜଣେ। ପ୍ରୟାଗରାଜ ଏକ୍ସପ୍ରେସକୁ ଯେତେବେଳେ ହଠାତ୍ ଲୋକଙ୍କର ଭିଡ଼ ବଢ଼ିଥିଲା, ସେତେବେଳେ ଦଳାଚକଟା ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏ ଦଳାଚକଟାରେ 18 ଜଣ ଜୀବନ ଏପର୍ଯ୍ୟନ୍ତ ଯାଇସାରିଲାଣି। ପ୍ରତ୍ୟକ୍ଷଦର୍ଶୀଙ୍କର ଆପଣ ଲଗାତାର ଭାବେ ପ୍ରତିକ୍ରିୟା ଶୁଣୁଛନ୍ତି। ଆ ଭିତରେ ରେଲୱେ ଷ୍ଟେସନରେ ଯୋଉ କୁଲିମାନେ ରହିଛନ୍ତି, ସେମାନେ କ'ଣ ଦେଖିଛନ୍ତି, ସେମାନେ କାଲି ଘଟଣାକୁ କାହାକୁ ଦାୟୀ କରୁଛନ୍ତି, କ'ଣ ଦେଖିଥିଲେ, କାହିଁକି ଏଭଳି ଏକ ଅଘଟଣ ଘଟିଗଲା, ଭିଡ଼ କେମିତି ବଢ଼ିଥିଲା, ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରଖିଛନ୍ତି।
इतनी भीड़ मैंने सन 81 से रेलवे में भर्ती हूँ, यहाँ पर कुली का काम कर रहा हूँ, मैंने ऐसी भीड़ कभी जिंदगी में नहीं देखी। तो ये हादसा हुआ, प्रयागराज स्पेशल भेज रहे थे ये लोग, उसको 12 नंबर से चेंज 16 नंबर कर दिया। तो 12 नंबर की पब्लिक 16 पे आई और बाहर की पब्लिक जब 16 पे जाने लगी तो एकदम बच गई पब्लिक। इसके लीटर और जीने पे पब्लिक गिर गई, गिर गई। कुली भाइयों को ठीक पड़ा, कुली भाई दौड़ के आए, पूरे कुली भाइयों ने रास्ता ब्लॉक किया, ब्लॉक करके पब्लिक को रोक के और लाश निकाली। हमने खुद ने एम्बुलेंस में लोड की।
अच्छा, आपने लाशें खुद निकाली हैं?
खुद निकाली है साहब।
कितनी लाशें निकाली आपने?
15 हमने लोड किए और आगे पता नहीं है, 15 हमने लोड किए। अरे साहब, खाई जूता पड़ा, खाई कपड़ा पड़ा, पब्लिक भचगी एकदम दबगी नीचे। अरे हमारी हालत ऐसी हो गई साहब, हमको रोज आ गए, हमने रात को खाना भी नहीं खाया, मेरी कसम अब तक खाना नहीं खाया वो हरसा को देख के। और कुली भाइयों ने हमारे 3 घंटा तक इतनी मदद करी, ऐसी है ना पुलिस ने मदद नहीं की है, कुली भाइयों ने जो मदद की है वो। अरे साहब, प्रशासन एक आध यहाँ जिनको हमने फोन किया, भाई पुलिस बुलाओ, पुलिस बुलाओ, अरे भाई हंगामा मत करो, आएगी आएगी। तो वो दमकल आई पानी की, 3 दमकल आई थी, पानी आग एक बूंदे सोसी का आग लग गई। और एम्बुलेंस फिर 3-4 एम्बुलेंस आई, हमने की भाई एम्बुलेंस दमारसू बोलने इन्हें हॉस्पिटल पहुंचा के कोई दस्तक कर किया था वो एम्बुलेंस ने, एक एक लाश को, दो दो लाशों को ले जाते रहे वो। ये घटना हमने देखी है साहब।
ଇଏ ଜଣେ କୁଲି ଯିଏକି ପ୍ରତ୍ୟକ୍ଷଦର୍ଶୀ, ତାଙ୍କର ବି ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସେଇ ସମାନ କଥା ଯିଏ ବି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କହୁଛନ୍ତି ଯେ ପ୍ରୟାଗରାଜ ଏକ୍ସପ୍ରେସ 12 ନମ୍ବର ପ୍ଲାଟଫର୍ମକୁ ଆସିବାର ଥିଲା, କିନ୍ତୁ 12 ବଦଳରେ ଯେତେବେଳେ ରେଲୱେ ପକ୍ଷରୁ ଘୋଷଣା ହେଲା 16 ନମ୍ବର ପ୍ଲାଟଫର୍ମକୁ ଆସୁଛି ପ୍ରୟାଗରାଜ ଏକ୍ସପ୍ରେସ, ସେତେବେଳେ ଭିଡ଼ ଦୌଡ଼ିଥିଲା 16 ନମ୍ବର ପ୍ଲାଟଫର୍ମ ଆଡ଼କୁ, ଆଉ ସେହିଠାରେ ହିଁ ବଡ଼ ଧରଣର ଦଳାଚକଟା ହୋଇଥିଲା, ଯେଉଁଥିରେ 18 ଜଣଙ୍କର ଜୀବନ ଯାଇଛି। ଆମ ସହଯୋଗୀ ନାରାୟଣ ବେହେରା ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ନାରାୟଣ, ଆ ଭିତରେ ପ୍ରତ୍ୟେକ ପ୍ରତ୍ୟକ୍ଷଦର୍ଶୀ ସମସ୍ତଙ୍କର ସେଇ ଗୋଟିଏ କହିବା କଥା ଯେ ଯେତେବେଳେ ରେଲୱେ ପକ୍ଷରୁ ହଠାତ୍ ଘୋଷଣା କରିଦିଆଗଲା, ପ୍ଲାଟଫର୍ମ ନମ୍ବର ବଦଳାଇ ଦିଆଗଲା, ସେଥିପାଇଁ ହିଁ ଏତେ ବଡ଼ ଅଘଟଣ ଘଟିଗଲା। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କାରଣ କ'ଣ, କେଉଁ ପରିସ୍ଥିତିରେ 18 ଜଣଙ୍କର ଜୀବନ ଚାଲିଗଲା, ଇଏ ତ ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ଇଏ ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ବଡ଼ ଗୁରୁତ୍ୱ ରଖୁଛି, ବଡ଼ ସାଂଘାତିକ।
ହଁ ପୂଜା, ଏଇ ନିହାତି ଦୁର୍ଭାଗ୍ୟଜନକ ଘଟଣା। ଏକୁ ପ୍ରଧାନମନ୍ତ୍ରୀ ବି ଅତ୍ୟନ୍ତ ଏଥିରେ ମର୍ମାହତ ବୋଲି କହିଛନ୍ତି। ମୁଁ ତା ପୂର୍ବରୁ ଆପଣଙ୍କୁ ଏଠି ସୂଚନା ଦେବାକୁ ଚାହେଁ ଯେ ବର୍ତ୍ତମାନ ଏଇ ଯୋଉ 18 ଜଣ ମରିଛନ୍ତି, 18 ଜଣଙ୍କ ମୃତ୍ୟୁ ହେଇଛି, ତା ଭିତରେ 11 ଜଣ ମହିଳା ଅଛନ୍ତି ଆଉ 4 ଜଣ ଶିଶୁ ଅଛନ୍ତି, ଯୋଉଟା ବର୍ତ୍ତମାନର ଅପଡେଟ। 18 ଜଣଙ୍କ ଭିତରେ 4 ମହିଳା, 11 ମହିଳା ଆଉ 4 ଶିଶୁ। ତ ଏ ଘଟଣା ଗତକାଲି ରାତି 9ଟା 40 ମିନିଟରେ ପାଖାପାଖି, ଯାହା ରେଲୱେର ସୂଚନା, 9ଟା 40 ମିନିଟରେ ହେଇଥିଲା। ସେଠି 3ଟି ଟ୍ରେନ ଅଟକିଥିଲା ପ୍ଲାଟଫର୍ମରେ, ଆଉ 2ଟି ଟ୍ରେନର ଯୋଉ ବିଳମ୍ବ ଯୋଗୁଁ ଏ ଘଟଣା ହେଇଛି। ବହୁତ ଏକା ସଂଖ୍ୟାରେ ବହୁତ ସଂଖ୍ୟାରେ ଯାତ୍ରୀ ଅପେକ୍ଷା କରିଥିଲେ, ଯାହା କୁହାଯାଉଛି। ସେଇଠି ପ୍ରତ୍ୟକ୍ଷଦର୍ଶୀ ଆମେ ତାଙ୍କ ପ୍ରତିକ୍ରିୟା ଯାହା ଶୁଣିଲୁ, ଯେହେତୁ ଟ୍ରେନ ବିଳମ୍ବ ହେଇଛି ଏବଂ ଏକା ସାଙ୍ଗରେ ବହୁତ ଲୋକ ଅପେକ୍ଷା କରିଛନ୍ତି ଏବଂ ରେଲୱେ ପକ୍ଷରୁ ସୂଚନାରେ ଟିକେ ଏପଟ ସେପଟ ଦିଆଯାଇଛି, ତାକୁ ନେଇ ଲୋକ ପ୍ୟାନିକ ହେଇଯାଇଥିଲେ। ତା ଭିତରେ ଧାଁ ଦୌଡ଼ ଆରମ୍ଭ ହେଇଯାଇଥିଲା ଆଉ ଏଇ ଧାଁ ଦୌଡ଼ ଭିତରେ ଲୋକ
ଓକେ ନାରାୟଣ, ଫେରୁଛି ଆପଣଙ୍କ ପାଖକୁ। ଆ ଭିତରେ ଷ୍ଟେସନରେ ଦଳାଚକଟା ଘଟଣାକୁ ନେଇ ସହାୟତା ଘୋଷଣା, ଆର୍ଥିକ ସହାୟତା ଘୋଷଣା କଲା ରେଳ ବିଭାଗ। ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ଘୋଷଣା ହୋଇଛି। ଗୁରୁତରଙ୍କ ପାଇଁ 2.5 ଲକ୍ଷ ଏବଂ ଆହତଙ୍କ ପାଇଁ 1 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ଅର୍ଥାତ୍ ଗୁରୁତରଙ୍କ ଚିକିତ୍ସା ପାଇଁ 2.5 ଲକ୍ଷ, ଆହତଙ୍କ ଚିକିତ୍ସା ପାଇଁ 1 ଲକ୍ଷ ଟଙ୍କା ଘୋଷଣା ହୋଇଛି। ସେଠି ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ରାଶି ଦିଆଯିବ ବୋଲି ରେଲୱେ ପକ୍ଷରୁ ଘୋଷଣା କରାଯାଇଛି।
ନାରାୟଣ, ଇଏ ଆପଣ ଦେଖୁଛନ୍ତି ରେଲୱେ ପକ୍ଷରୁ ଇଏ ଘୋଷଣା, କିନ୍ତୁ ବଡ଼ ଦୁଃଖର ବିଷୟ ଯୋଉଠି ପ୍ରତ୍ୟକ୍ଷଦର୍ଶୀ ରେଲୱେକୁ ହିଁ ଏଥିପାଇଁ ଦାୟୀ କରୁଛନ୍ତି କୋଉଠି ନା କୋଉଠି। ଏବଂ ଆପଣ ଯଦି ଜାଣିବେ, ଗତକାଲି ରାତିରେ ଯେତେବେଳେ ଘଟଣା ପ୍ରାଥମିକ ଭାବେ ସାମ୍ନାକୁ ଆସିଲା, ରେଲୱେ ତ ସ୍ୱୀକାର ହିଁ କରୁନଥିଲା, କହୁଥିଲା ଦଳାଚକଟା ଭଳି ସ୍ଥିତି ହୋଇଛି, କିଛି ଲୋକ ବେହୋସ ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ସ୍ଥିତି ଦେଖୁଛନ୍ତି, 18 ଜୀବନ ଚାଲିଯାଇଛି।
ହଁ ପୂଜା, ଗତକାଲି ବି ମୁଁ ବି ଏଇଠି ଡ୍ୟୁଟିରେ ଥିଲି। ଏଇଠି ଯେତେବେଳେ ଆମର ଖବର ଆସିଲା, ଆମେ ପ୍ରଥମେ ଖବରଟି ନେଇଥିଲୁ, ସେତେବେଳେ ରେଲୱେ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଥିଲା ଯେ କଣ ଏହା ଏକ ଗୁଜବ ଏବଂ କୌଣସି ପ୍ରକାର ଦଳାଚକଟା ସ୍ଥିତି ନାହିଁ ବୋଲି ରେଲୱେ ପକ୍ଷରୁ ସ୍ପଷ୍ଟ କରାଗଲା, ନର୍ଦର୍ନ ସିପିଆରଓ କହିଲେ। ତାପରେ କିନ୍ତୁ ତା ପୂର୍ବରୁ ଅନ୍ୟ ସମସ୍ତ ଜାତୀୟ ଗଣମାଧ୍ୟମରେ ଷ୍ଟାମ୍ପେଡ ବୋଲି ଖବର ଯାଉଥିଲା, ମାନେ ଦଳାଚକଟା ବୋଲି ଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କିଛି 5-10 ମିନିଟ ପରେ ତାକୁ ରେଲୱେ ପକ୍ଷରୁ ଖଣ୍ଡନ କରାଗଲା। ସେ ରାତି 11:30 ପର୍ଯ୍ୟନ୍ତ ପ୍ରାୟ ଖବର ଆସି କୁହାଯାଉଥିଲା ଯେ କୌଣସି ପ୍ରକାର ସେମିତି ହେଇନି, ଯାହା ରେଲୱେ ସୂଚନା ଦଉଥିଲା। କିନ୍ତୁ ଠିକ 12ଟା 12:30, ରାତି 12:30 ପରେ ମୃତ୍ୟୁ ସଂଖ୍ୟା ନେଇକରି ଖବର ସ୍ପଷ୍ଟ ହେଲା ଏବଂ ସେତେବେଳେ ପ୍ରାଥମିକ ଖବର ଅନୁସାରେ 15 ଜଣଙ୍କ ମୃତ୍ୟୁ ହୋଇଛି ବୋଲି ସେତେବେଳେ ଖବର ଆସିଲା। କିନ୍ତୁ ଧୀରେ ଧୀରେ ସେଇ ଖବର ଧୀରେ ଧୀରେ ସ୍ପଷ୍ଟ ହେଲା ଏବଂ ଯେତେ ରାତି ବିଳମ୍ବ ହେଲା ସେତେ ମୃତ୍ୟୁ ସଂଖ୍ୟା ସ୍ପଷ୍ଟ ହେଲା ଏବଂ ଏବେ ସକାଳ ସୁଦ୍ଧା 6ଟା ସୁଦ୍ଧା, ଆଜି ସକାଳ 6ଟା ସୁଦ୍ଧା ଜଣାପଡିଛି ଯେ 18 ଜଣଙ୍କ ମୃତ୍ୟୁ ହେଇଛି।
ନିହାତି ଜାନୁଆରୀ 29 ମହାକୁମ୍ଭ ଦଳାଚକଟା 30 ଜୀବନ ନେଇଥିଲା ଏବଂ ନୂଆଦିଲ୍ଲୀରେ ପୁଣି ସେଇ ମହାକୁମ୍ଭ ପାଇଁ ଯେତେବେଳେ ଶ୍ରଦ୍ଧାଳୁ ଯାତ୍ରା କରୁଥିଲେ, 18 ଜଣଙ୍କର ଜୀବନ ଏପର୍ଯ୍ୟନ୍ତ ଯାଇସାରିଲାଣି। ବଡ଼ ଦୁର୍ଭାଗ୍ୟଜନକ, ବଡ଼ ବିଡ଼ମ୍ବନା। ଆ ଭିତରେ ଆମେ ଆପଣଙ୍କୁ ଦେଖାଉଛୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ସୋସିଆଲ ମିଡିଆ ଏକ୍ସରେ ନିଜର ଶୋକ ବ୍ୟକ୍ତ କରିଛନ୍ତି। नई दिल्ली रेलवे स्टेशन पर हुए हादसे से हुई जान हानि अत्यंत दुखद है, हृदय विदारक है। ଇଏ ହେଉଛି ତାଙ୍କର ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ। ଗଭୀର ଶୋକ ବ୍ୟକ୍ତ କରିଛନ୍ତି, ସମବେଦନା ଜଣାଇଛନ୍ତି ଏବଂ ଯେଉଁମାନେ ଗୁରୁତର ରହିଛନ୍ତି, ଆହତ ରହିଛନ୍ତି, ସେମାନଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା।